ଘଟଣା କ'ଣ, ସନ୍ଧ୍ୟାବେଳେ ଆମେ ଏଠି ଭିତରେ ରୁଟି ଫୁଟି କରିଥିଲୁ।
କେତେ ସମୟ ହେବ?
ରାତି 9ଟା ପାଖାପାଖି। ଆଉ ସେ ତିନିଟା ପିଲା ଆସିଲେ। ଆସିବା ପରେ କହିଲେ, ଆଉ ଆମକୁ ଦୁଇଟା ଅଣ୍ଡା ଭୁଜିଆ ଇଏ କରିକି ଦେବ। ଆରେ, ସଟ୍ଡାଉନ୍, ଦୋକାନ ବଜାର ବନ୍ଦ, ଆଉ କ'ଣ ଆପଣ କରିକି ଖାଉଛନ୍ତି, ଆମକୁ ଦୁଇଟା କରିକି ଦିଅନ୍ତୁ। ସେଇଠୁ ମୁଁ କହିଲି, ହଉ ନହେଲେ ତାଙ୍କୁ ଦୁଇଟା କରିଦେବା, ନେଇଯିବେ। ଆଉ ଟିକେ ଅପେକ୍ଷା କର, ଆମେ ଟିକେ ପନିରଟା ଛାଙ୍କୁଛୁ, ଆଉ ପନିରଟା ଛାଙ୍କି ସାରୁ ଆମେ ବନେଇବୁ ଖାଇବା ପାଇଁ, ଆଉ ତାପରେ କରିଦେବୁ। ଆଉ ସେଠୁ ବସିଥିଲେ ବୋଲି ଆଉ ସେଠୁ ଆମର ଗୋଟେ ପୋଲିସ ସାର୍ ଆସିଲେ। ଆସିକି କହିଲେ, ଆରେ ବାବା, ଦୋକାନ କ'ଣ ଖୋଲା କରିଛ? ମୁଁ କହିଲି, ନା ସାର୍, ଆମେ ରୁଟି ଦୁଇଟା ବନଉଛୁ, ଖାଇବୁ। ଆଉ କହିଲେ, ଆଉ ମୁଁ ତ ଡ୍ୟୁଟିରେ ଅଛି, ମୁଁ ଚାଲି ଆସିଛି। ଆସିକି ସାର୍ ବି ଆମର ଚିହ୍ନା ଅଛନ୍ତି, ବୋଧେ ଚାନ୍ଦବାଲିରେ ରହୁଛନ୍ତି। ଆଉ ସେଠୁ ସିଏ ତା ଭିତରେ ପୋଲିସ ବାଲା ଆସିଛନ୍ତି ବୋଲି ସିଏ ଭାବୁଛନ୍ତି ଯେ ଦୋକାନ ଖୋଲା ଅଛି, ସେ କ'ଣ ପାଇଁ ଆସିଛନ୍ତି। ଆଉ ସିଏ ତା ଭିତରେ ଗୋଟେ ମୋବାଇଲ ରେକର୍ଡ଼ିଂ କରୁଛନ୍ତି। ସେ ଗୋଟେ ଆମ ସାନ ଝିଅ ଦେଖିଲା। ଦେଖିବା ପରେ କହିଲା ଯେ ତୁମେ କ'ଣ ମୋବାଇଲ ରେକର୍ଡ଼ିଂ କରୁଛ? ସେ ସାର୍ ଛିଡ଼ା ହେଇଛନ୍ତି ଡ୍ରେସ୍ ଉପରେ। ଏତିକି ଭିତରେ ଟିକେ ଯୁକ୍ତିତର୍କ ଝଗଡ଼ା ହେଇଗଲା। ଆଉ ହେଇଯିବା ପରେ ଆମେ ସେ ପଇସା 200 ଟଙ୍କା ଦେଇଥିଲେ, ତାଙ୍କୁ ବି ଫେରେଇ ଦେଲୁ। ଫେରେଇ ଦେଇ ତାଙ୍କୁ ତାଙ୍କ ବାଟରେ ପଠେଇଦେଲୁ। ପଠେଇଦେଲା ପରେ କିଛି ସମୟ ପରେ ଆଣିକି ବମ୍ ପକେଇଛନ୍ତି। ଆଉ
କ'ଣ ହେଇଛି କାହାର ସବୁ?
ହେଇଛି କ'ଣ, ଘରଟା କବାଟଟା ଭାଙ୍ଗିଛି, ଆଉ ସେ ସାନ ଝିଅର ଏଇ କହୁଣି ଜାଗାଟା ଚିରି ଯାଇଛି।
ମାନେ ବୋମର ବାଜିଛି ନା ଆଉ କ'ଣ ବାଜିଛି?
ଆଜ୍ଞା?
ଚିରିଛି, କେମିତି ଚିରିଲା?
ସେ କବାଟ ଭାଙ୍ଗିକି ପଡ଼ିଛି।
ହୁଁ ହୁଁ ହୁଁ
ଲାଟ୍ରିନ୍ଟା। ଆଉ ମୋ ୱାଇଫ୍ ସେଠି ବସିଥିଲା, ଯେତେବେଳେ ଆବାଜ ହେଲା, ସିଏ ଆସି ମୋ ପାଖକୁ କୁଣ୍ଢେଇ ଆସି ଧରି ପକେଇଲା ବେଳକୁ ସେ ଏଇଟା ମାଡ଼ ହେଇଗଲା ବେଞ୍ଚଟା। ଆଉ ସେତିକି ହେଇଛି ଆଉ।
ମାନେ ସେ ଯେଉଁ ବମ୍ କେମିତି ସାଉଣ୍ଡ କଲା?
ସାଉଣ୍ଡ ଦୁଇଟା ବମ୍ ଲାଗି ଲାଗି ଫୁଟିଲା, ଜୋର ବହୁତ ଆବାଜ, ଏରିଆ ପୁରା ଧୂଆଁ ହେଇଗଲା। ଆମେ ଏପଟେ ବୁଲିକି ଯିବା ବେଳକୁ ଆଉ ସାମ୍ନା ତ ବନ୍ଦ ନା, ଆମେ ପଛପଟରେ ଅଛୁ। ତାପରେ ମୁଁ ଇଞ୍ଜୋର୍ଡ଼ ଲୋକ, ମୁଁ ବସିଛି, ଉଠିବା କଷ୍ଟକର। ଉଠିକି ଯିବା ଭିତରେ ସେ ପାର ହେଇଗଲେଣି। ଆଉ
ବର୍ତ୍ତମାନ ପୋଲିସ ଆସିଛନ୍ତି ନା କ'ଣ?
ହଁ, ପୋଲିସ ଆସିଛନ୍ତି, ଦେଖୁଛନ୍ତି।
କ'ଣ ପଚାରିଲେଣି ସବୁ?
ପଚାରିଲେ କ'ଣ କେମିତି ହେଲା, କେମିତି ପଡ଼ିଲା। ଆମେ ତ ଭିତରେ ଥିଲୁ, ଆଉ ଦେଖିଲୁ କ'ଣ, ରୋଡ଼ ଉପରେ ପକେଇଛନ୍ତି ଆଉ।